Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ଏଇଟ୍ଥ କ୍ଲାସ୍ ମାନେ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଯେଉଁମାନଙ୍କର ଶ୍ରେଣୀ ଅଷ୍ଟମ, ସେମାନଙ୍କ ପାଇଁ 2026 ମସିହାର ଅଲରେଡ଼ି ତୁମର ଯେଉଁ ହଲିଡ଼େ ହୋମୱାର୍କ ଅର୍ଥାତ୍ ଅବକାଶକାଳୀନ ଗୃହ କାର୍ଯ୍ୟ ଅଲରେଡ଼ି ତୁମମାନଙ୍କର ଆସିସାରିଛି। ଆଉ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଛି କି ସାର୍, ଶୀଘ୍ର ଏଗୁଡ଼ିକର ଆନ୍ସର୍ ଆଣନ୍ତୁ। ତ ପିଲାମାନେ, ମୁଁ କହି ରଖିବା ପାଇଁ ଚାହିଁବି, ଯେଉଁମାନଙ୍କର ଅଷ୍ଟମ ଶ୍ରେଣୀ, ସେମାନେ କ'ଣ କର ପିଲାମାନେ, ଏଇ ଯେଉଁ ଭିଡ଼ିଓକୁ ଟୋଟାଲି ଉପରେ ଏଣ୍ଡ ଯାଏଁ ଦେଖ, ଯାହାଦ୍ୱାରା କ'ଣ ହେବ, ସବୁତକ ତୁମର ଦେଖ, ମୁଁ ଏଠାରେ ଲେଖି ମଧ୍ୟ ଦେଉଛି, ତୁମର ଯେଉଁ ଭାଷା ରହିଛି, ଭାଷା, ତା ସହିତ ତୁମର ଯେଉଁ ଗଣିତ ରହିଛି, ଗଣିତ, ତା ସହିତ ପିଲାମାନେ କ'ଣ ତୁମର ଇଂରାଜୀ ରହିଛି, ସବୁତକ ପିଲାମାନେ ଇଂରାଜୀ, ତାପରେ ସାମାଜିକ ବିଜ୍ଞାନ, ସାମାଜିକ ବିଜ୍ଞାନ ରହିଛି, ତା ସହିତ କ'ଣ ରହିଛି ନା ବିଜ୍ଞାନ ରହିଛି, ସବୁତକ। ଅର୍ଥାତ୍ ଏଇ ଯେଉଁ ରହିଛି କେତୋଟି ତୁମର ପିଲାମାନେ, ତୁମର ରହିଲା ପାଞ୍ଚଟି, ପାଞ୍ଚଟି ଯାକ ଚାପ୍ଟରର ସବୁତକର କ'ଣ କରିବା ପିଲାମାନେ, ଆନ୍ସର୍ ଏଇ ଗୋଟାଏ ଭିଡ଼ିଓରେ ତୁମେମାନେ ଦେଖିବା ପାଇଁ ପାଇବ। ଭାଷା, ଗଣିତ, ଇଂରାଜୀ, ସାମାଜିକ ବିଜ୍ଞାନ ଆଉ ବିଜ୍ଞାନ ସବୁତକ ଅଷ୍ଟମ ଶ୍ରେଣୀ ପିଲାମାନେ, ପୁଣି ଥରେ କହୁଛି, ସବୁତକର ପୁରାପୁରି ଆନ୍ସର୍, ପୁରା ବିଟ୍ ବାଇ ବିଟ୍ ଆଉ ସବୁ କୋଶ୍ଚିନ୍ର ଆନ୍ସର୍ ଏଇ ଗୋଟାଏ ଭିଡ଼ିଓରେ। ଭିଡ଼ିଓକୁ ଶେଷ ଯାଏଁ ଦେଖ, ନିଶ୍ଚିନ୍ତ ତୁମେମାନେ ସବୁକିଛି ଜାଣିପାରିବ। ତାହା ପୂର୍ବରୁ ତୁମମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସେଟ୍ କର, ଯାହାଦ୍ୱାରା କ'ଣ ହେବ, ଯେତେବେଳେ ଯେକୌଣସି ଭିଡ଼ିଓ ଆସିବ ନୋଟିଫିକେସନ୍ ପାଇବ। ଆଉ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରି ଗୋଟେ ଲାଇକ୍ କରିଦିଅ, ମୋତେ ମୋଟିଭେସନ୍ ମିଳିବ। ଆଉ ମୁଁ ଯେଉଁ ବହୁତ ସମୟ ଏଇଟା ଟୋଟାଲି ସବୁର ଆନ୍ସର୍ ଦେବି, ମୁଁ ଜାଣିବି ଯେ ତୁମେମାନେ ଦେଖିଛ। ଆଉ ଗୋଟେ ଭଲ କମେଣ୍ଟ କରିଦିଅ। ପିଲାମାନେ, ଆଉ ଡେରି କରିବାନି, ଷ୍ଟାର୍ଟ କରିଦେବା। ତ ଶ୍ରେଣୀ ଅଷ୍ଟମ ପିଲାମାନେ, ବାରମ୍ବାର କହୁଛି, ଦେଖିବ। ତ ଦେଖ, ଶ୍ରେଣୀ ଅଷ୍ଟମ, ପ୍ରଥମ ତୁମର ଭାଷା। ଆମେ ଭାଷାର ସବୁତକ ଆନ୍ସର୍ ଆଗ ଡିସ୍କସନ୍ କରିସାରିବା, ତାପରେ ଇଂରାଜୀ, ତାପରେ ଗଣିତ। ତ ଦେଖ, ତୁମର ପ୍ରଥମ 1 ନମ୍ବର ଦେଲା ଯେ 1ରେ ଦେଲା, କ୍ଷୀରୋଦ ଓ ନିରୋଦ ଦୁଇ ଭାଇ, ପୁଷ୍ପାଞ୍ଜଳି ସେମାନଙ୍କର ସାନ ଭଉଣୀ। ଜନ୍ମାଷ୍ଟମୀ ଦିନ ତାର ଜନ୍ମ, ତେଣୁ ପ୍ରତିବର୍ଷ ତାର ଜନ୍ମଦିନ ଧୁମଧାମରେ ପାଳିତ ହୁଏ। ଏ ବର୍ଷ ଦୁଇ ଭାଇ ଚିନ୍ତା କଲେ, ଜନ୍ମଦିନରେ ସାନ ଭଉଣୀକୁ କ'ଣ ଉପହାର ଦେବେ। କିଏ ଦୁଇ ଭାଇ? କ୍ଷୀରୋଦ ଆଉ ନିରୋଦ। ନିରୋଦ କହିଲା, ମୁଁ ଗୋଟିଏ ଜ୍ୟାମିତି ବାକ୍ସ ଉପହାର ଆକାରରେ ଦେବି, ଯାହାଫଳରେ ସେ ଜ୍ୟାମିତିକ କାର୍ଯ୍ୟଗୁଡ଼ିକ ସହଜ ସୁବିଧାରେ କରିପାରିବ। କ୍ଷୀରୋଦ କହିଲା, ମୁଁ କିନ୍ତୁ ତାକୁ ଦୁଇଟି ଚାରା ଉପହାର ଆକାରରେ ଦେବି। ଚାରା ମାନେ ଗଛ ପିଲାମାନେ, ଛୋଟ ଗଛ। କିଛି ଦିନ ପୂର୍ବେ ପୁଷ୍ପାଞ୍ଜଳି ନିଜେ ଲଗାଇଥିବା ଗଛଟି ମରିଯିବାରୁ ମନ ବହୁତ ଦୁଃଖ କରିଥିଲା। ତେଣୁ ମୁଁ ତାକୁ ଚାରା ଉପହାର ଦେଇ ତାକୁ ଖୁସି କରିବାକୁ ଚାହୁଁଛି। ଚାରା ଦେଲେ ସେ ତାକୁ ବଞ୍ଚାଇବାକୁ ଚେଷ୍ଟା କରିବ ଓ ଗଛ ଲଗାଇଲେ ପରିବେଶ ସଫା ଓ ସୁନ୍ଦର ବୋଲି ରହିବ ବୋଲି ଜାଣିବ। ଏତଦ୍ ବ୍ୟତୀତ ଗଛର ଉପକାରିତା ସମ୍ବନ୍ଧରେ ସେ ସାଙ୍ଗମାନଙ୍କୁ ବୁଝାଇବ। ଏହି କଥାରେ ନିରୋଦ ଖୁସି ହୋଇ କହିବାକୁ ଲାଗିଲା। ତ ଦେଖ, ଖୁସି ହୋଇ କହିବାକୁ ଲାଗିଲା, କ'ଣ କହିଲା ନା କହିଲା ଯେ ଆରେ ବା, ଏହି ଅଭ୍ୟାସ ଜାରି ରହିଲେ ଆମ ପରିବେଶ ତ ବହୁତ ବଦଳିଯିବ, ତାପରେ ସଙ୍ଗେ ସଙ୍ଗେ ସୁନ୍ଦର ଓ ପରିଷ୍କାର ହୋଇଯିବ। ଏବେ ଆସ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ଓ ଆଗ କହିବା ଓ ପରେ ଲେଖିବା। ତ ଦେଖିବା କ'ଣ ରହିଛି କୋଶ୍ଚିନ୍ ଗୁଡ଼ା। 1 ନମ୍ବର ଦେଖ ଦେଲା ଯେ କ'ଣ କଲେ ଆମ ପରିବେଶ ସବୁଜ ସୁନ୍ଦର ହେବ? କ'ଣ କଲେ ପିଲାମାନେ? ଗଛ ଲଗାଇଲେ। ମୁଁ ଆକୁ ପିଲାମାନେ ଏଠି ଗୋଟିଏ ଲାଇନରେ ଲେଖିଛି, ତୁମେ ଚାହିଁଲେ କ'ଣ ଜାଗାରେ ଲେଖିପାରିବ, ଗଛ ଲଗାଇଲେ ଆମ ପରିବେଶ ସବୁଜ ସୁନ୍ଦର ରହିବ। ତେଣୁକରି କିଛି ଦରକାର ନାହିଁ, ଏମିତି ଲେଖିଦେଲେ ବି ଠିକ୍ ହେବ, ପୁରାପୁରି 100% କରେକ୍ଟ ଆନ୍ସର୍। ସମସ୍ତେ ସବସ୍କ୍ରାଇବ୍ କର। 2 ନମ୍ବର, କ୍ଷୀରୋଦ ତ ସାନ ଭଉଣୀକୁ କ'ଣ ଉପହାର ଦେବାକୁ ସ୍ଥିର କଲା? ଚାରା ଗଛ। 3, ଏହି ଗପଟିର ଯଥାର୍ଥ ନାମଟିଏ ଦିଅ। କ'ଣ ପିଲାମାନେ ନା ବୃକ୍ଷରୋପଣ। 4 ନମ୍ବର, ଆସ ଶବ୍ଦ ଗୁଡ଼ିକୁ ଭାଙ୍ଗି ଲେଖିବା। କ'ଣ ନା 5ରେ ଦେଲା ପୁଷ୍ପାଞ୍ଜଳି, ପୁଷ୍ପଯୁକ୍ତ ଅଞ୍ଜଳି। ସେହିପରି ଜନ୍ମାଷ୍ଟମୀ କ'ଣ ହେବ? ଜନ୍ମଯୁକ୍ତ ଅଷ୍ଟମୀ। 7ରେ ଜନ୍ମୋତ୍ସବ କ'ଣ ହେବ? ଜନ୍ମଯୁକ୍ତ ଉତ୍ସବ। ତାପରେ ଦେଖ ଦେଲା ବୃକ୍ଷଲତା ଆମର ବନ୍ଧୁ, ଏହି ଧାରଣାକୁ ନେଇ ଏକ ଚିତ୍ର ଅଙ୍କନ କର। ଆକୁ ଗୋଟେ ଚିତ୍ର ଅଙ୍କନ କରିବ। ତ କେଉଁ ଭଳିଆ ଚିତ୍ର ମୁଁ ମଧ୍ୟ ଦେଖେଇଦେବି, ବ୍ୟସ୍ତ ହେବାର ନାହିଁ। 9 ନମ୍ବର, ଅସ୍ତ୍ରଶସ୍ତ୍ର ପରି 10ଟି ଯୁଗ୍ମ ଶବ୍ଦ ଲେଖ। ତ ଦେଖ କ'ଣ ଲେଖିବ ଅସ୍ତ୍ରଶସ୍ତ୍ର ପରି। ତ ଲେଖିଦେବ କ'ଣ ପିଲାମାନେ? ଭଲ ମନ୍ଦ, ସୁଖ ଦୁଃଖ, ହସ କାନ୍ଦ, ବହିପତ୍ର, ବୃକ୍ଷଲତା, ଆଗ ପଛ, ଖାଲ ଢିପ, ଉଚ୍ଚ ନୀଚ। ବୁଝିହେଲା ପିଲାମାନେ? ଯିଏ ଯେଉଁଟା ନ ବୁଝିପାରିବ କମେଣ୍ଟ ମାଧ୍ୟମରେ ଜଣେଇଦେବ। ତାପରେ ଦେଖ ଦେଲା 10 ନମ୍ବର, ତୁମେ ବୁଲିବାକୁ ଯାଇଥିବା ଯେକୌଣସି ସ୍ଥାନ ସମ୍ବନ୍ଧରେ ନିଜର ଅନୁଭୂତିକୁ 20ଟି ଧାଡ଼ିରେ ଲେଖ। ଉଦାହରଣ, ଦର୍ଶନୀୟ ସ୍ଥାନ, ମନ୍ଦିର, ମେଳା ବା ଯାତ୍ରା। ମାନେ ତୁମେ କେଉଁ ଜାଗା ବୁଲିବାକୁ ଯାଇଛ, 20ଟି ଧାଡ଼ିରେ ଲେଖିବ। ତ ଦେଖିବା ଉତ୍ତର। ତ ଦେଖ, ମୁଁ ଯାଇଥିଲି କୋଣାର୍କ ମନ୍ଦିର, ଯିଏ ଯାହା ଲେଖିପାରିବ। ତ କ'ଣ ଲେଖିବ ଦେଖ, 1ରେ ଲେଖିବ କୋଣାର୍କ ସୂର୍ଯ୍ୟ ମନ୍ଦିର ଓଡ଼ିଶା ରାଜ୍ୟରେ ଅବସ୍ଥିତ। 2ରେ ଲେଖିବ ପିଲାମାନେ କ'ଣ, ଏହି ମନ୍ଦିର ବ୍ଲାକ୍ ପାଗୋଡ଼ା ନାମରେ ବିଶ୍ୱବିଖ୍ୟାତ। ସେମିତି ଲେଖିବ। 3ରେ କ'ଣ ଲେଖିବ ଦେଖ, ଏହି ମନ୍ଦିରକୁ ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବ 1250 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। 4ରେ ଲେଖିବ, ଏହି ମନ୍ଦିରକୁ ନିର୍ମାଣ ପାଇଁ 12 ବର୍ଷ ଲାଗିଥିଲା ଓ ଧରମା ଏହାର ଦଧିନଉତି ବସାଇଥିଲେ। ତାପରେ ସେମିତି କ'ଣ ପିଲାମାନେ, 5ରେ ଲେଖିବ, କୋଣାର୍କ ମନ୍ଦିରର ଆକୃତି 24ଟି ଚକ ଥିବା ରଥ ପରି ଅଟେ। 6 ନମ୍ବର, ଏହା ସହିତ ସେଥିରେ 7ଟି ଘୋଡ଼ା ରଥକୁ ଟାଣିବା ପାଇଁ ମଧ୍ୟ ଖଞ୍ଜା ଯାଇଛି, ଯାହାକି ସପ୍ତାହର 7 ଦିନକୁ ସୂଚାଏ। ପିଲାମାନେ, ଏହିପରି ଭାବରେ ଲେଖିବାକୁ ପଡ଼ିବ। ନେକ୍ସଟ ଦେଖ, 7ରେ ଦେଲା କ'ଣ? ମନ୍ଦିରର ନିର୍ମାଣ ଲାଲ ବାଲୁକା ପଥର ଏବଂ କଳା ଗ୍ରାନାଇଟ୍ ପଥରରେ ନିର୍ମିତ ହୋଇଛି। 8ରେ ବିଶ୍ୱର ସପ୍ତ ଆଶ୍ଚର୍ଯ୍ୟ ଭିତରେ କୋଣାର୍କ ସୂର୍ଯ୍ୟ ମନ୍ଦିର ନାମ ମଧ୍ୟ ଲିପିବଦ୍ଧ ହୋଇଛି। ସେମିତି 9 ନମ୍ବର, 10 ନମ୍ବରରେ ଲେଖିବ, କୋଣାର୍କ ଅର୍କକ୍ଷେତ୍ର ବା ପଦ୍ମକ୍ଷେତ୍ର ନାମରେ ମଧ୍ୟ ଜଣାଶୁଣା। 10ରେ ଲେଖିବ, କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିବାକୁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସନ୍ତି। ବୁଝିହେଲା ପିଲାମାନେ? ଏତିକି ଲେଖିଦେଲେ ତୁମର ଠିକ୍ ହେଇଯିବ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। କ'ଣ ଦେଲା? ଦେଲା ଯେ 11 ନମ୍ବର ଦେଇଛି କ'ଣ? ଖରା ଛୁଟି କିପରି କାଟିଲ, ସାଙ୍ଗ ନିକଟକୁ ପତ୍ର ଲେଖ। ତ ଦେଖିବା ଆନ୍ସର କ'ଣ ଲେଖିବା। ତ ଦେଖ, ସେଥିପାଇଁ କ'ଣ କରିବା ପାଇଁ ତୁମକୁ ପ୍ରଥମ ହେବ ପିଲାମାନେ ପତ୍ର ଲିଖନ। ଦେଖ, ମୁଁ ଏଠି ଲେଖିଦେଇଛି। ତ ତୁମେ ପତ୍ର ଲିଖନ ଲେଖିଲା ବେଳେ ତୁମ ଡାହାଣ ପଟେ ତୁମର ଜିଲ୍ଲା ନାମ ଆଉ ତାରିଖ ପକାଇବ। ମନେ ରଖ, ଏଠି ମୁଁ ମୋର ଗୋଟା ପକାଇ ଦେଇଛି, ତୁମେ ତେଣୁକରି ଜିଲ୍ଲା ନାମ ଆଉ ତାରିଖ ପକାଇବ। ତା ସହିତ ଏଠି ଯାହା ପାଖକୁ ପଠଉଛ ସାଙ୍ଗ ନାମ ଲେଖିବ, ପ୍ରିୟର ଯାହାର ମୁଁ ଲେଖିଛି ଆଲିସା, ରାମ, ଦାମ, ସାମ, ତୁମେ ଯାହା ଲେଖିପାରିବ। ତ ଲେଖିବ, ମୋର ଶୁଭେଚ୍ଛା ନେବୁ। ଆଜି ତୋ ପତ୍ର ପାଇ ଖୁସି ହେଲି। ତୁ ଛୁଟିରେ ବିଭିନ୍ନ ସ୍ଥାନ ଭ୍ରମଣ କରି ବହୁ ମଧୁର ଅନୁଭୂତି ଅର୍ଜନ କରୁଛୁ ବୋଲି ଜାଣି ଖୁବ୍ ଆନନ୍ଦିତ। ମୁଁ ମଧ୍ୟ ଗ୍ରୀଷ୍ମ ଛୁଟିରେ କେତେକ ସ୍ଥାନକୁ ଯାଇଥିଲି। ସାଙ୍ଗମାନଙ୍କ ସହ ମିଶି ମୁଁ ନନ୍ଦନକାନନ ବୁଲିବାକୁ ଯାଇଥିଲି। ସେଠାରେ ଆମେ ପଶୁପକ୍ଷୀମାନଙ୍କୁ ଦେଖି ବିଶେଷ ଆନନ୍ଦ ଅନୁଭବ ମଧ୍ୟ କଲୁ। ତାପରେ ସେମିତି ଲେଖିବ କ'ଣ? ପିତାମାତାଙ୍କ ସହିତ, ଏଠି ପିଲାମାନେ ସହିତ ମୁଁ ପୁରୀ ଯାଇଥିଲି। ଆମେ ସେଠାରେ ଏକ ଧର୍ମଶାଳାରେ ରହିଲୁ। ପ୍ରଥମେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମିତ୍ତ ଶ୍ରୀମନ୍ଦିରକୁ ଗଲୁ। ଦେବତାମାନଙ୍କ ଚରଣରେ ଭକ୍ତି ସମର୍ପଣ କରି ମହାଲକ୍ଷ୍ମୀଙ୍କ ମନ୍ଦିରରେ ସ୍ୱଳ୍ପକାଳ ବିଶ୍ରମ କଲୁ। ମହାପ୍ରସାଦ ସେବନ କରି ଧର୍ମଶାଳାକୁ ଫେରିଲୁ। ତା ପରଦିନ ଶ୍ରୀ ଲୋକନାଥଙ୍କ ଦର୍ଶନ ଲାଭ କଲୁ। ମହୋଦଧି କୂଳରେ ବିଚରଣ କରିବାର ସୁଯୋଗ ପାଇଲୁ। 2 ଦିନ ପରେ ପୁରୀରୁ କ'ଣ କଲୁ? ପ୍ରତ୍ୟାବର୍ତ୍ତନ କଲୁ ବା ଫେରି ଆସିଲୁ। ତାପରେ ଲେଖିବ କ'ଣ ପିଲାମାନେ? ଆମେ ରେଳଗାଡ଼ିରେ ଆସି ନିରାପଦରେ ପହଞ୍ଚିଲୁ। ମାମୁଁଙ୍କ ସହିତ ଚିଲିକା ଦେଖିବାକୁ ଗଲି। ଆମେ ନୌକାରେ ବସି କାଳିଜାଇ ମନ୍ଦିର ନିକଟରେ ପହଞ୍ଚିଲୁ। ଦେବୀ ଦର୍ଶନ କରି ପୂଜା ସାରି ଫେରିଲୁ। ଛୁଟିର ଅବଶିଷ୍ଟ ଦିନ ଗୁଡ଼ିକ ବହି ପଢ଼ାରେ କଟିଲା। ମାନେ ଆଉ ଯେତିକି ଦିନ ରହିଲା ବହି ପଢ଼ାରେ କଟିଲା। ପିତା ମୋ ପାଇଁ ନିକଟସ୍ଥ ପୁସ୍ତକାଗାରରୁ କେତେ ଖଣ୍ଡ ଭଲ ବହି ଆଣିଥିଲେ। ଗଣିତ, ଇଂରାଜୀ କିଛି ପଢ଼ାପଢ଼ି ମଧ୍ୟ କରିଛି। ତାପରେ ଲେଖିବ ଶେଷକୁ, ଆଶା କରେ ତୁମେ ସମସ୍ତେ ଭଲରେ ଥିବ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଶୋଭନ ଓ ସୁନିତାକୁ ମୋର ସ୍ନେହ ମଧ୍ୟ ଦେବୁ। ତାପରେ ଲେଖିଦେବ, ଇତି ତୋର ପ୍ରିୟର ସାଙ୍ଗ ମନୀଷା। ତୁମେ ଯାହା ଲେଖିପାରିବ, ତୁମର ରାମ, ଦାମ, ସାମ ଯାହା ବି ଲେଖିପାରିବ। ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ବର୍ତ୍ତମାନ ଯିବା। ତାପରେ ଦେଖ, ଏଟାକୁ ଏଠି କରିବ ପିଲାମାନେ, ଠିକଣା, ପ୍ରେରକ, ଗ୍ରାହକ। ପ୍ରେରକ ମାନେ ଯିଏ ପଠେଇଲା, ଗ୍ରାହକ ଯିଏ ପାଇବ। ମନୀଷା ଦାସ। ତାପରେ ଦେଖ, ଗ୍ରାପୋ ଆନନ୍ଦପୁର, ଜିଲ୍ଲା କେନ୍ଦୁଝର, ପିନ୍। ଏଠି ସେମିତି ତୁମ ନାମ, ଗ୍ରାମ, ପୋଷ୍ଟ। ପିଲାମାନେ, ନାମ, ଗ୍ରାମ, ଜିଲ୍ଲା, ପିନ୍ ଏତିକି ଲେଖିଦେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ ବର୍ତ୍ତମାନ ପିଲାମାନେ ଯିବା, କ'ଣ ରହିଛି। ତ ଦେଖ, ଦେଲା ଯେ 12 ନମ୍ବର, କାଗଜରେ ବିଭିନ୍ନ କଳାକୃତି ପ୍ରସ୍ତୁତ କର। ତ ଦେଖେଇଦେବି ପିଲାମାନେ, ତୁମେ ସେମିତି କରିନେବ। ତ ଦେଖ ପିଲାମାନେ, କାଗଜରେ ସବୁ ଏମିତି ପ୍ରଜାପତି, ମାଛ, ଏମିତି ସବୁ ଚିତ୍ର ଗୁଡ଼ା କ'ଣ କରିବ? ହାତରେ ତିଆରି କରିବ। ଏଠି ଗୋଟେ ପ୍ରଜାପତି, ଏମିତିଆ ସବୁ ପିଲାମାନେ ବିଭିନ୍ନ ପ୍ରକାର କରିପାରିବ। ଫାଇନାଲି ପିଲାମାନେ, କ'ଣ ହେଲା? ଆମର ଓଡ଼ିଆ ସରିଗଲା। ବର୍ତ୍ତମାନ ତୁମର କ'ଣ ଦେଖିବା ନା ଇଂରାଜୀକୁ ଆମେ ଆଗେଇ ଯିବା। ତ ଦେଖିବା ବର୍ତ୍ତମାନ ଇଂରାଜୀ। ବର୍ତ୍ତମାନ ଦେଖ, ଆମେ କ'ଣ କରିବା ନା ଇଂରାଜୀ, ତୁମର ଇଂରାଜୀ ଗୁଡ଼ିକୁ ଆମେ କ'ଣ କରିବା, ଏଠି ଦେଖିନେବା ଇଂରାଜୀର ସମସ୍ତ ପ୍ରଶ୍ନ ଏବଂ ତାର ଉତ୍ତର। ତା ପୂର୍ବରୁ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। 1 ନମ୍ବର ଦେଖ ଦେଲା, "Look at some professions around you that inspired you and write where they work and match column A, column B." ମାନେ ଏଠି ଏରେ କିଛି ପ୍ରଫେସନ୍ ଦେଇଛି, ଯେମିତି doctor, artist, teacher, farmer, policeman, waiter. ଏପଟେ ତାଙ୍କର କାମ ସବୁ ଦେଇଛି, ଆମେ ତାକୁ ଜଏଣ୍ଟ କରିବା କାହାର କେଉଁ କାମ। ଡକ୍ଟରର କ'ଣ ପିଲାମାନେ ହେବ ନା ଦେଖ, ଡକ୍ଟର ଆମେ ଯେମିତି ଟିଚର, ଟିଚରର କେଉଁଠି କାମ? ସ୍କୁଲରେ। ସେମିତି ଫାର୍ମରର ଫାର୍ମରେ। ପୋଲିସ ମ୍ୟାନ୍ର କେଉଁଠି ପିଲାମାନେ? ପୋଲିସ ମ୍ୟାନ୍ର ହେଇଯିବ ତୁମର କେଉଁଠି ପିଲାମାନେ? ଦେଖ, ପୋଲିସ ମ୍ୟାନ୍ର ତୁମର ଏଇଟା ହେଉଛି ଡକ୍ଟର, ଡକ୍ଟରର ହସ୍ପିଟାଲ। ଆର୍ଟିଷ୍ଟର ହେବ କେଉଁଠି ପିଲାମାନେ ନା ଷ୍ଟୁଡ଼ିଓ। ତାପରେ ୱେଟରର ହେବ କେଉଁଠି ପିଲାମାନେ? ୱେଟରର ହେବ ତୁମର କେଉଁଠି ନା ତ ଦେଖ, ସବୁତକ ଆନ୍ସର ତୁମମାନଙ୍କର ଏଇଠି ଅଛି।
ତ ଦେଖ ପିଲାମାନେ, ତୁମେ ଏଇଭଳି କ'ଣ କରିବ, ତୁମର ମ୍ୟାଚ୍ କରିବ କଲମ ଏ, କଲମ ବି। ତା ପରବର୍ତ୍ତୀ ପ୍ରଶ୍ନକୁ ବର୍ତ୍ତମାନ। ତ ଦେଖ ପିଲାମାନେ, ଦେଲା ଯେ କ'ଣ 1 number, "If you are a policeman, what can you do for the society?" ତୁମେ ଯଦି ଜଣେ ପୋଲିସ ମ୍ୟାନ୍ ହେବ, କ'ଣ କରିପାରିବ ସମାଜ ପାଇଁ? ତ ଦେଖ, ୟାର ଆନ୍ସରରେ ତୁମକୁ ଲେଖିବା ପାଇଁ ହେବ ଯେ, ତ ଲେଖିବ ଏକରେ କ'ଣ ପିଲାମାନେ? "If ଆଉ I was a policeman, I could do a lot to help society." ମାନେ ମୁଁ ସମାଜକୁ ସାହାଯ୍ୟ ବା ହେଲ୍ପ କରିବି। ତାପରେ ଆଇରେ କ'ଣ? Maintain laws and order. Double ଆଇରେ protect citizens. Third ଆଇରେ କ'ଣ? ସପୋର୍ଟ ଭିକ୍ଟିମ୍ସ। ଆଇଭିରେ ଏଜୁକେଟ୍ ଦ ପିପୁଲ୍। ଭିରେ କ'ଣ? ହେଲ୍ପ ପିପୁଲ୍। ବୁଝିଲା? ଏତିକି ତୁମମାନେ ଲେଖିଦେବ ଯେ ଆମେ ଏଇଆ ଏଇଆ କରିପାରିବୁ। ସେମ୍ ଦେଖ ପିଲାମାନେ, ଦେଖିବା ବର୍ତ୍ତମାନ କେତେ ନମ୍ବର ପ୍ରଶ୍ନ? 2 ନମ୍ବର। 2 ନମ୍ବର ଦେଖ, ଦେଲା କ'ଣ ଯେ, ଦେଲା କ'ଣ? "Read any short story and write down the moral of that story." ମାନେ ଆମେ ଗୋଟେ ଛୋଟ ଗପ ଲେଖିବା ଏବଂ ତାର ମୋରାଲ ବା ଯେଉଁଟା ସାରାଂଶ ଲେଖିବା। ତ ଦେଖ, ମୁଁ ଏଠି ଗୋଟେ ଗପ ଲେଖିଦେଇଛି, ଛୋଟ ଗପ, "A Lion and a Mouse". ଏ ଗପଟିର ନାମ ହେଲା "A Lion and a Mouse". ତ ଲେଖିବ କ'ଣ? Once upon a time there lived a lion and a mouse. One day the lion was sleeping. The mouse started playing on it. The lion woke up. He caught up the mouse and was going to kill. The mouse requested for forgiveness. The lion let him go. After some days, the lion caught in a net. The mouse caught the net with his teeth. The lion was free. He thanked the mouse. ତ ବୁଝିଲା ଆର କ'ଣ ହେବ ମୋରାଲ ମାନେ କ'ଣ? Do good, have good. ପିଲାମାନେ, ତୁମେ ଚାହିଁଲେ ଏଇ ଷ୍ଟୋରିଟି ଲେଖିପାରିବ, ନହେଲେ ଅନ୍ୟ ମଧ୍ୟ ଚାହିଁଲେ ଲେଖିବ। ତା ପରବର୍ତ୍ତୀ ପ୍ରଶ୍ନ। ତ ଦେଖ ପିଲାମାନେ, 3 ନମ୍ବର ଦେଲା ଯେ "Write the antonym of the following words: poor, strong, honest, dead, truth, buy, sweet, accept, collect, warm, remember, careful, give, fat, birth, black, strong." ମାନେ କ'ଣ ଆର ସବୁ ଆମେ ଲେଖିବା, ମାନେ ବିପରୀତ ଶବ୍ଦ। ତ ଦେଖିବା ବର୍ତ୍ତମାନ ଆର। ତ ଦେଖ ପିଲାମାନେ, ଆନ୍ସର। ତାହା ପୂର୍ବରୁ ସମସ୍ତେ ଗୋଟେ ଲେଖା ଲାଇକ୍ କରିଦିଅ। ୱାର୍ଡ ଆଣ୍ଟୋନିମ୍ସ: ପୁଅର, ପୁଅରର ତୁମର ହେଇଯିବ ରିଚ୍। ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗର ୱିକ୍। ଅନେଷ୍ଟ, ଅନେଷ୍ଟର ଡିସଅନେଷ୍ଟ। ଡେଡ୍, ଡେଡ୍ର ଆଲାଇଭ୍। ଟ୍ରୁଥ୍, ଟ୍ରୁଥର ଲାଏ, ମାନେ ଟ୍ରୁଥ୍ ମାନେ ସତ, ଲାଏ ମାନେ ମିଛ। ବାଏ, ବାଏର ହେଉଛି ସେଲ୍। ତାପରେ ଦେଖ, ସେମିତି କ'ଣ ଦେଲା? ସୁଇଟ୍, ସୁଇଟ୍ର ହେଲା ସାୱାର। ଆକ୍ସେପ୍ଟ, ଆକ୍ସେପ୍ଟର ରେଫ୍ୟୁଜ୍। କଲେକ୍ଟ, କଲେକ୍ଟର ହେଲା ଡିଷ୍ଟ୍ରିବ୍ୟୁଟ୍। ୱାର୍ମର କୋଲ୍ଡ। ବୁଝିହେଲା? ଏହିପରି ଭାବରେ ନିଜ ଖାତାରେ ସୁନ୍ଦର ଅକ୍ଷରରେ ଲେଖିନେବ। ସେମିତି ରିମେମ୍ବର, ରିମେମ୍ବରର ଫରଗଟ୍। କେୟାରଫୁଲ୍, କେୟାରଫୁଲ୍ର କେୟାରଲେସ୍। ଗିଭ୍, ଗିଭ୍ର ଟେକ୍। ଫ୍ୟାଟ୍, ଫ୍ୟାଟ୍ର ହେବ ଥିନ୍। ବାର୍ଥର କ'ଣ ପିଲାମାନେ? ଡେଥ୍। ବ୍ଲାକ୍ର ହ୍ୱାଇଟ୍। ବୁଝିହେଲା? ତାପରେ ଦେଖ କ'ଣ ରହିଛି ନା ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗର କ'ଣ? ୱିକ୍। ତ ବୁଝିହେଲା? ଏହିପରି ଭାବରେ କ'ଣ କରିବ, ଲେଖିଦେବ ଆର ଯେଉଁ ୱାର୍ଡ଼ ଆଉ ତାର ଆଣ୍ଟୋନିମ୍ସ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ ପିଲାମାନେ, 4 ନମ୍ବର। 4 ନମ୍ବର ଦେଲା ଯେ "Write 10 sentence about your favourite teachers and write why do you like him, her." ମାନେ ତୁମେ ତୁମର ଫେଭରାଇଟ୍ ବା ତୁମର ମାନେ ହେଉଛି ଫେଭରାଇଟ୍ ଟିଚରଙ୍କ ବିଷୟରେ ଲେଖ 10ଟି ବାକ୍ୟ, ଆଉ ସେମାନଙ୍କୁ କ'ଣ ପାଇଁ ଭଲ ପାଅ ମଧ୍ୟ ଲେଖ। ତ ଦେଖିବା ଆନ୍ସର। ତ ଦେଖ ପିଲାମାନେ, ମୁଁ ଏଠାରେ ଲେଖିଦେଇଛି ଫେଭରାଇଟ୍ ଟିଚରଙ୍କ ଉପରେ ତୁମେ କେମିତି ଲେଖିବ ମଧ୍ୟ ବତେଇଦେବି। ତ ଦେଖ, ଏକରେ ଲେଖିବ, "My favourite teacher's name is Mistress Emily." ତ ପିଲାମାନେ, ତୁମେ ଯଦି ଏ ଯେଉଁ ତାଙ୍କ ଟିଚର ଯଦି ଆମର ଲେଡି ଟିଚର ହେଇଥିବେ, ମିସେସ୍ ଲେଖିବ, MRS। ଆଉ ଯଦି ପୁରୁଷ ବା ଆମର ଯେଉଁଟା ମେଲ୍ ଟିଚର ହେଇଥିବେ, ତୁମେ ଲେଖିବ କ'ଣ? MR ବା ମିଷ୍ଟର। ସେଠି ଏମିଲି ଯେହେତୁ ଜଣେ ମାନେ ପୁରୁଷ ନୁହନ୍ତି, ସେ ହେଉଛନ୍ତି ଫିମେଲ୍, ନାରୀ ଟିଚର, ସେଥିପାଇଁ ମୁଁ ଏଠି ମିଷ୍ଟ୍ରେସ୍ ଲେଖିଛି। ତ ତାପରେ ମଧ୍ୟ ସିଏ ଯେହେତୁ ନାରୀ, ସେଥିପାଇଁ ସି ଲେଖାଯାଇଛି। ତୁମେ ଯଦି ପୁରୁଷ ଟିଚରଙ୍କ ନାମ ଲେଖିବ, ହି ଲେଖିବ। "She teaches us English in a fun way." ତିନିରେ ଲେଖିବ, "She explains lessons with pictures and stories." ଚାରିରେ, "She helps me when I don't understand something." ପାଞ୍ଚରେ, "Mistress Emily plays educational games in class." ତ ସବୁକିଛି ପିଲାମାନେ ଏଗୁଡ଼ା ଲେଖିଦେବ, କୌଣସି ପ୍ରକାର ଭୁଲ ହେବନି, ଖାଲି ଟିଚରଙ୍କ ନେମ୍ ଚେଞ୍ଜ କରିବ। 6 number, "I love how she learning easy and fun." ବୁଝିହେଲା? ତାପରେ 7 ନମ୍ବରରେ କ'ଣ ନା "She never gets angry if we make mistakes." ଏଇଟରେ ଲେଖିବ, "Mistress Emily is always kind and patient with everyone." ନଅରେ, "She tells us stories that teach good lessons." 10ରେ, "I like her because she always encourages me to do my best." ବୁଝିଲା? ଏତିକି ଲେଖିଦେବ 10ଟି ବାକ୍ୟ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ, 5 ନମ୍ବର ଦେଲା, "Make a word chain as long as you can." ମାନେ ଆମେ ଏଠି କ'ଣ କରିବା? ଗୋଟେ ଚେନ୍ ବନେଇବା। କେମିତି ନା ଦେଖ, ଏଗ୍ରେ ମନେକର ଏଗ୍ରେ ଗୋଟା ଦେଇଛି କ'ଣ ଏଠି ଶେଷକୁ ଦେଖ, ଆମେ ଶେଷଟା ଦେଖିବା। ଲାୟନ୍, LION। ଆମେ ସେମିତି ଏନ୍ରେ କରିବା। ଏନ୍ରେ ହେବ କ'ଣ? NET। ସେମିତି ଟିରେ କରିବା। ଟିରେ କ'ଣ ହେବ? ଟାଇଗର। ତ ମୁଁ ଦେଖ ଦେଖେଇ ଦେଉଛି। ତ ଦେଖ, ଏଠି ୱାର୍ଡ଼ ଚେନ୍ ତୁମମାନଙ୍କର ହେଇଯାଇଛି। ପ୍ରଥମ ଏଗ୍, 1ର ଜିଟା ହେଉଛି ଶେଷ ଅକ୍ଷର, ଜିରେ ହେଲା ଗୋଲ, ଗୋଲର ଶେଷ ଅକ୍ଷର ଏଲ୍, ଏଲ୍ ହେଲା ଲାୟନ୍। ସେମିତି ଲାୟନ୍ର ଶେଷ ଅକ୍ଷର ଏନ୍, ଏନ୍ ହେବ କ'ଣ ପିଲାମାନେ? ନେଟ୍। ସେମିତି ନେଟ୍ର ଟି, ଟିରେ ହେଲା ଟ୍ରେନ୍। ତ ବୁଝି ହେଉଛି, ଏହିପରି ଭାବରେ ହେବ ଟ୍ରେନ୍। ଟ୍ରେନ୍ ପରେ ଏନ୍ ହେବ ତୁମର ନେକ୍, ନେକ୍ର ଶେଷ ଅକ୍ଷର ହେଉଛି କେ, କେରେ ହେବ କାଇଟ୍, କାଇଟ୍ର ଶେଷ ଅକ୍ଷର ଇ, ଇରେ ହେବ ଇଗଲ୍। ପୁଣି ଇ, ଇ ହେଲା ପିଲାମାନେ, ଏଇଟା ସରି, ଏଠି ଭୁଲ ଅଛି, ଲେଗ୍ ହେବନି। ଏଠି ତୁମେ କ'ଣ କରିପାରିବ? ଇରେ ଇୟର୍ କରିପାରିବ। ଏତିକି ପିଲାମାନେ କାଟି ଦେଉଛି, ଏତିକି ଭୁଲ ଅଛି, ୟାକୁ ଲେଖିବ ନାହିଁ। ଇରେ କ'ଣ କରିବ? ଇୟର୍। ଆର୍ରେ ପୁଣି କ'ଣ କରିବ? ରେନ୍। ଏନ୍ରେ ପୁଣି କ'ଣ? ନୋଜ୍। ନୋଜ୍ରେ ପୁଣି ଇ ହେଲା, ଇରେ ହେଲା ଇଟ୍। ଟିରେ ପୁଣି ଟକ୍। କେରେ ହେବ କ'ଣ ନା କାଇଟ୍, କାଇଟ୍ ପରେ ଇ, ଇରେ ପୁଣି ହେଲା ଏକ୍ଜାମ୍। ତାପରେ ଏମ୍ରେ ପୁଣି ଶେଷ ଅକ୍ଷର କ'ଣ? ମ୍ୟାନ୍। ତାପରେ ଏନ୍ରେ କ'ଣ ହେବ ପିଲାମାନେ? ନ୍ୟୁ। ଡବ୍ଲୁ ହେଲା, ଡବ୍ଲୁରେ we, ଶେଷରେ ୱାଇ, ୱାଇରେ ୟାକ୍। ତ ପିଲାମାନେ, ଏହିପରି ଭାବରେ କରିବ, ବହୁତ ଇଜି, କୌଣସି ପ୍ରକାର ଟେନସନ୍ ନେବାର ନାହିଁ। ସବୁତକ ତୁମମାନଙ୍କୁ ଏଠି ମୁଁ କରେକ୍ଟ ଆନ୍ସର୍ ପ୍ରୋଭାଇଡ଼ କରୁଛି, ତେଣୁକରି ବ୍ୟସ୍ତ ହେବାର କିଛି ବି ନାହିଁ। ତୁମେ ଖାଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କର। ତ ଦେଖିବା ପରବର୍ତ୍ତୀ ଇଂରାଜୀର କ'ଣ ରହିଛି ପ୍ରଶ୍ନ। ତ ଦେଖ ପିଲାମାନେ, 5 ନମ୍ବର ଯାକେ ଆମେ ଇଂରାଜୀର ଅଲରେଡ଼ି ପାଞ୍ଚଟା ପ୍ରଶ୍ନ ଶେଷ କରିଦେଲେ। ବର୍ତ୍ତମାନ ଆମେ ତୁମର ଦେଖିବା ଗଣିତ, ମ୍ୟାଥର କ'ଣ ରହିଛି। ତ ଦେଖ, ମ୍ୟାଥରେ କ'ଣ ଦେଲା। ବର୍ତ୍ତମାନ ଗଣିତ ଶେଷ କରିବା, ସରି, ଆରମ୍ଭ କରିବା ଆଉ ତାକୁ ମଧ୍ୟ ଶେଷ କରିବା। ସମସ୍ତେ କ'ଣ କର? ଚ୍ୟାନେଲକୁ ସବସ୍କ୍ରାଇବ୍ କର। 1 ନମ୍ବର, ତୁମ ଚତୁଃପାର୍ଶ୍ୱରେ ଥିବା ସସୀମ ସେଟ୍, ଅସୀମ ସେଟ୍ ଓ ଶୂନ୍ୟ ସେଟ୍ ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଲେଖ। ତ ଦେଖିବା 1 ନମ୍ବରର ଆନ୍ସର। ତ ଦେଖ ପିଲାମାନେ, ସସୀମ ସେଟ୍ ଯେଉଁଟା ହେଲା ଫାଇନାଇଟ୍ ସେଟ୍, ତାର ଉଦାହରଣ ଦେଖ, ଏକ୍ଜାମ୍ପଲ୍ ଏର୍ ହେଲା ସୋମବାର, ମଙ୍ଗଳବାର, ବୁଧବାର, ରବିବାର। ସସୀମ ଅର୍ଥ ପିଲାମାନେ ସରୁଥିବ ବା ଏଣ୍ଡ ଥିବ। ବିରେ ଏକ୍ସ ସଚ୍ that X ତୁମ ଶ୍ରେଣୀର ପିଲାମାନଙ୍କର ନାମ, କାରଣ ଶ୍ରେଣୀରେ ନିର୍ଦ୍ଦିଷ୍ଟ ଏତିକି ଜଣ ପିଲା ଥିବେ। ସେମିତି ବାର ତୁମର ସାତଟି, ଆଉ ପିଲାଙ୍କର ମଧ୍ୟ କେତିକି ଥିବେ। ଅସୀମ ସେଟ୍। ଅସୀମ ସେଟ୍ ହେଲା କ'ଣ? ଇନଫାଇନାଇଟ୍ ସେଟ୍ ବା ଯେଉଁଟାର କ'ଣ ପିଲାମାନେ ଶେଷ ନଥିବ ବା ସୀମା ନଥିବ। ଏନ୍ 1 2 3 4, ମାନେ 1 2 3 4, ଆର କେଉଁଠି ଶେଷ ଅଛି କିଏ ଜାଣିଛି କି? ତାପରେ ଦେଖ, ଏରେ ଏକ୍ସ ସଚ୍ that X ଆକାଶରେ ଥିବା ତାରକାର ନାମ। ତାରକାର ନାମ ସରିବ କି? ସରିବନି। ଶୂନ୍ୟ ସେଟ୍ ଅର୍ଥାତ୍ ଏମ୍ଟି ସେଟ୍। ଏମ୍ଟି ସେଟ୍ କ'ଣ ପିଲାମାନେ? ଗ୍ରାମ, ଯାହା ଭାରତର ରାଜଧାନୀ ଅଟେ, ଏଇଟା ପିଲାମାନେ ଶୂନ୍ୟ। ସେମ୍ ଲେଖିବ ବିରେ ଏକ୍ସ ସଚ୍ that X ପ୍ରାକୃତିକ ସଂଖ୍ୟା ଯେଉଁଥିରେ କ'ଣ ଏକ୍ସ କ'ଣ ପିଲାମାନେ ନା ସ୍ମଲର ଦ୍ୟାନ୍ 1। ଏଇଟା ମଧ୍ୟ ଗୋଟା ପିଲାମାନେ ଇଏ ଯେଉଁ ଶୂନ୍ୟ ସେଟ୍ର ଉଦାହରଣ। ତାପରେ ଦେଖ ପିଲାମାନେ, କେତେ ନମ୍ବର? 2 ନମ୍ବର ଦେଲା ଯେ କ'ଣ? ଇଂରାଜୀ ଅକ୍ଷରର ସ୍ୱରବର୍ଣ୍ଣ ସେଟ୍ଟିକୁ ତାଲିକା ପଦ୍ଧତିରେ ଲେଖ। ଇଂରାଜୀ ଅକ୍ଷର ସ୍ୱରବର୍ଣ୍ଣ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା। ତ ଦେଖ କେମିତି ଲେଖିବ। ସ୍ୱରବର୍ଣ୍ଣ ପ୍ରଥମ, ଦୁଇରେ ତାଲିକା ପଦ୍ଧତିରେ ଆମେ କ'ଣ ଲେଖିବା ପିଲାମାନେ ନା ଏ ସ୍ୱରବର୍ଣ୍ଣ କ'ଣ କ'ଣ ନା A E I O U, ଏତିକି କି ବନ୍ଧନୀ ମଧ୍ୟରେ ଲେଖିଦେବ। ଏତିକି ହେଲା ତୁମର କ'ଣ ତାଲିକା ପଦ୍ଧତିରେ ସ୍ୱରବର୍ଣ୍ଣ ଗୁଡ଼ିକୁ ଲେଖା ହେଇଗଲା। ତ ବୁଝିହେଲା ପିଲାମାନେ? ଏହିପରି ଭାବରେ ତୁମମାନଙ୍କର ହେବ ଆନ୍ସର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ସବୁତକ ପିଲାମାନେ କରେକ୍ଟ ଆନ୍ସର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖ, ଦେଲା କ'ଣ ଯେ 3 ନମ୍ବର, ଯଦି 1 2 3 4 5 ଆଉ ଏ ହୁଏ, ବି କ'ଣ ହୁଏ ନା 3 4 5 6 7, ତେବେ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ତ ଦେଖିବା। ତ ଦେଖ, ତୁମକୁ ଏଠି ପ୍ରଥମ କ'ଣ କରିବାର ଅଛି? ଏ କେତେ? 1 2 3 4 5 ଲେଖିଦେବ। ବି ହେଲା 3 4 5 6 7। ଏ ୟୁନିୟନ୍ ବି ମାନେ କ'ଣ? ଏ ହେଉଛି 1 2 3 4 5, ୟୁନିୟନ୍ ଚିହ୍ନ ଦେବ, 3 4 5 6 7। ୟୁନିୟନ୍ର କାମ ହେଉଛି ଯୋଗ। ଏଇଠୁ 1ରୁ ଯେତିକି ଯାଏଁ ଅଛି ଆମେ ତାକୁ ଯୋଗ କରି ଲେଖିଦେବା, 1 2 3 4 5 6 7। ଏଇଟା ହେଲା A union B. A intersection B ହେଉଛି କ'ଣ ନା ଏର ଲେଖିଦେବ ମାନ, ଇଣ୍ଟରସେକ୍ସନ୍ ଚିହ୍ନ ଦେଇଦେବ, ବିର ମାନ ଲେଖିଦେବ। ଆର ଅର୍ଥ ହେଉଛି ଯେଉଁଟା ଉଭୟରେ ଥିବ, ଏରେ ଥିବ ବିରେ ଥିବ, ମାନେ ଉଭୟରେ ଥିବ, ସେଟାକୁ ଲେଖିଦେବ। 3 ସେମିତି ହେବ କ'ଣ? 4 5, 3 4 5 ଏଠି ଉଭୟରେ ଅଛି, ତେଣୁକରି 3 4 5। ବୁଝିହେଲା ପିଲାମାନେ? ଏହିପରି ଭାବରେ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ବର୍ତ୍ତମାନ ପିଲାମାନେ ଯିବା। ତ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଲା 4 ନମ୍ବର, ଭିନ୍ନ ଭିନ୍ନ ଯେକୌଣସି ତିନୋଟି କୋଣ ଅଙ୍କନ କରି ସେଗୁଡ଼ିକ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ଲେଖ ଏବଂ ପ୍ରତ୍ୟେକ କେଉଁ ପ୍ରକାରର କୋଣ ଚିହ୍ନଟ କର। ତ ଦେଖିବା ବର୍ତ୍ତମାନ ଆନ୍ସର। ତ ଦେଖ ପିଲାମାନେ, ମୁଁ ଏଠି 4 ନମ୍ବର କରିଦେଇଛି ଉତ୍ତର। ସୂକ୍ଷ୍ମ କୋଣ ଗୋଟେ କରିଛି, ସମକୋଣ, ସ୍ଥୂଳ କୋଣ। ଏଠି ନାଁ ମଧ୍ୟ ଦେଇଦେଇଛି। ସୂକ୍ଷ୍ମ କୋଣର ନାମ ହେଲା ଏ ବି ସି, ସମକୋଣ ହେଲା ପି କ୍ୟୁ ଏବଂ ଆର୍, ତାପରେ ସେ ସ୍ଥୂଳ କୋଣ ଏଲ୍ ଏମ୍ ଆଉ ଏନ୍। ଏଟା 60 ଡିଗ୍ରୀ, ଏଟା 90 ଡିଗ୍ରୀ, ଏଟା 120 ଡିଗ୍ରୀ। ତ ଦେଖିବା 5 ନମ୍ବରଟା କ'ଣ ଦେଇଛି। ବର୍ତ୍ତମାନ 5 ନମ୍ବରକୁ ପିଲାମାନେ ଯିବା। ତ ଦେଖ, 5 ନମ୍ବର ଦେଲା ଯେ ଆମେ ଏଠି ଯାହା ଦେଇଥିଲା 4 ନମ୍ବର କଲେ। 5 ନମ୍ବର, ଉକ୍ତ କୋଣର ନାମ, ଶୀର୍ଷ ଓ ବାହୁମାନଙ୍କର ନାମକରଣ କର। ମାନେ 4 ନମ୍ବରରେ କରିଥିବା କୋଣର ନାମ, ଶୀର୍ଷ, ବାହୁମାନଙ୍କର ନାମକରଣ କରିବା। ତ ଦେଖିବା ବର୍ତ୍ତମାନ ଆନ୍ସର।
ତ ଦେଖ, 5 ନମ୍ବରରେ କୋଣ, ପ୍ରଥମ କୋଣ ହେଲା ABC ଲେଖିଦେଲେ। ଶୀର୍ଷବିନ୍ଦୁ ହେଲା କିଏ? ବି। ତ ଲେଖିଦେଲେ କିଏ? ABC ଶୀର୍ଷବିନ୍ଦୁ, ଏ ଗୋଟା ବିନ୍ଦୁ, ବି ଗୋଟା ବିନ୍ଦୁ, ସି ଗୋଟା ବିନ୍ଦୁ। ବାହୁ ସେମିତି କିଏ ନା ABBC, ABBC ହେଇଗଲା। ସମକୋଣ ସେମିତି ଦେଖିବା, କୋଣ କିଏ? PQR। କୋଣ ତାର ଶୀର୍ଷବିନ୍ଦୁ କିଏ? PQR। ବାହୁ କିଏ ପିଲାମାନେ? PQQR, ଦୁଇଟା ବାହୁ। ବୁଝିହେଲା? ଏହିପରି ଭାବରେ ଲେଖିବା। ସ୍ଥୂଳ କୋଣ ସେମିତି, କୋଣ କିଏ? LMN। ତ ଲେଖିଦେଇଛି LMN। ଶୀର୍ଷବିନ୍ଦୁ କିଏ? LMN। ବାହୁ କିଏ? LM ଆଉ MN। ବୁଝିହେଲା ପିଲାମାନେ? 6 ନମ୍ବରକୁ ବର୍ତ୍ତମାନ ଯିବା। ତ ଦେଖ, 6 ନମ୍ବର କ'ଣ ଦେଲା ତୁମମାନଙ୍କର ଯେ ଦେଲା, ଦୁଇଟି ସୂତାଖଣ୍ଡ ନେଇ ଅଠା ସାହାଯ୍ୟରେ ଏପରି ସଂଯୋଗ କର ଯେପରିକି ସେମାନେ ପରସ୍ପରକୁ ଛେଦ କରିବେ ଓ ଛେଦ ହୋଇପାରେ। ସମୁଦାୟ କେତୋଟି କୋଣ ସୃଷ୍ଟି ହେଲା? ଉତ୍ପନ୍ନ କୋଣ ଗୁଡ଼ିକର ନାମିତ କର ଓ ପରିମାଣ ମାପି ଲେଖ। ତ ଦେଖିବା ବର୍ତ୍ତମାନ ଆନ୍ସର ଆର କ'ଣ ହେବ। ତ ଦେଖ ପିଲାମାନେ, କ'ଣ କରିବ? 6 ନମ୍ବର ହେଲା, ସୂତା ଖଣ୍ଡ ଗୋଟେ ନେଲେ, ହେଇ ଗୋଟେ ସୂତା ଖଣ୍ଡ। ଆମେ ଏଠି କେଇଟା କୋଣ ଉତ୍ପନ୍ନ କଲେ? ସୂତା ଖଣ୍ଡକୁ ଧରିଲେ 1, 2, 3, 4, ଚାରୋଟି କୋଣ ଉତ୍ପନ୍ନ ହେଲା ଲେଖିଦେବ। ତାର କୋଣ ଗୁଡ଼ିକର ପରିମାଣ କେତେ ହେଲା? ଦେଖ, ଏଇଠି 90 ଡିଗ୍ରୀ ହେଇଯିବ, କାରଣ ଏମିତି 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 ହେଇଛି। ଯଦି ନ ଜାଣିପାରୁଛ, ପ୍ରୋଟ୍ରାକ୍ଟରରେ ମାପିଦେବ, ହେଇଗଲା। ଲେଖିଦେବ କୋଣ ଗୁଡ଼ିକର ପରିମାଣ 90 ଡିଗ୍ରୀ। 7 ନମ୍ବରକୁ ବର୍ତ୍ତମାନ ପିଲାମାନେ ଯିବା। 7 ନମ୍ବର ଦେଖ କ'ଣ ଦେଲା। ଦେଲା ଯେ ନିଜ ଖାତାରେ 1ରୁ 15 ଯାଏଁ ସଂଖ୍ୟା ଲେଖି ସେଗୁଡ଼ିକର ବର୍ଗ ଘନର ଏକ ଚାର୍ଟ ପ୍ରସ୍ତୁତ କର। ତ ଦେଖିବା। ତ ଦେଖ, ଆନ୍ସର ତୁମମାନଙ୍କର ହେଇଯିବ କ'ଣ ପିଲାମାନେ? ମୁଁ ଏ ଚାର୍ଟଟିକୁ ଏମିତି ବନେଇଛି, ମାନେ କ'ଣ, ସଂଖ୍ୟା ଏଠି ଲେଖିଦେଇଛି ମୁଁ, ତାପରେ ଏଠି ବର୍ଗ ଲେଖିଦେଇଛି, ଏଠି ଘନ ଲେଖିଛି। ଏମିତିରେ ମୁଁ ଏଇଟା କରିଛି। ତୁମେ ୟାକୁ ଚାହିଁଲେ କେମିତି କରିପାରିବ? ସଂଖ୍ୟା ଲେଖିବ, ତା ତଳେ ବର୍ଗ ଏଠି ଲେଖିବ, ଘନ ମଧ୍ୟ ଏଠି ଚାହିଁଲେ ତୁମେମାନେ ମଧ୍ୟ ଲେଖିପାରିବ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଦେଖ କ'ଣ ହେବ 7 ନମ୍ବର ଆନ୍ସର? ସଂଖ୍ୟା, ବର୍ଗ, ଘନ। ସଂଖ୍ୟା ହେଲା 1, ବର୍ଗ ହେବ 1ର 1, ଘନ ବି 1। ସେମିତି 2, 2ର ବର୍ଗ ହେଲା 4, ଘନ ହେଲା 8। 3ର ବର୍ଗ ହେଲା 9, ଘନ ହେଲା 27। 4ର କ'ଣ ହେବ? 4ର ବର୍ଗ ହେଲା 16, ଘନ ହେଲା 64। 5ର ସେମିତି ବର୍ଗ 25, ଘନ ମଧ୍ୟ କେତେ? 125। ସେମିତି 6ର ବର୍ଗ 36, ଘନ 216। 7ର ବର୍ଗ 49, କେତେ ପିଲାମାନେ ନା 49। ସେମିତି ଘନ ହେଲା 343। ସେମିତି 8ର 64 ବର୍ଗ ଆଉ 512 କ'ଣ ଘନ। 9ର ସେମିତି 81 ହେଉଛି କ'ଣ ପିଲାମାନେ? 9ର ହେଇଯିବ ତୁମର କ'ଣ? 81 ବର୍ଗ, 729 ଘନ। 10ର ହେଇଯିବ 100 ବର୍ଗ, 1000 ଘନ। 11ର ସେମିତି 121 ବର୍ଗ, 1331 ଘନ। 12ର ସେମିତି 144 ବର୍ଗ, 1728 ଘନ। 13ର 169 ବର୍ଗ, 2197 ଘନ। 14ର 196 ବର୍ଗ, 2744 ଘନ। 15 ସେମିତି 225 ବର୍ଗ, 3375 ଘନ। ଏହିପରି ଭାବରେ କରିବା ପାଇଁ ଦେଇଥିଲା ଆଉ ଆମେ ମଧ୍ୟ ସାରିଦେଲେ। ତୁମମାନଙ୍କର ଗଣିତ ଫାଇନାଲି କ'ଣ ହେଲା ପିଲାମାନେ? କମ୍ପ୍ଲିଟ୍ ହେଇଗଲା। ତ ସବୁତକ କୋଶ୍ଚିନ୍ର ଆନ୍ସର୍ ମୁଁ ବିଟ୍ ବାଇ ବିଟ୍ ଦେଇଛି। ତୁମେମାନେ ସପୋର୍ଟ କର, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର ଆଉ ଗୋଟେ ଭଲ କମେଣ୍ଟ କର। ତାପରେ ଦେଖ, 7 ନମ୍ବର ଯାଏଁ ସାରିଦେଲେ। ବର୍ତ୍ତମାନ ତୁମର ସାମାଜିକ ବିଜ୍ଞାନ ଦେଖିବା। ତାହା ପୂର୍ବରୁ ସମସ୍ତେ ଲାଇକ୍ କରିଦିଅ। ତ ଦେଖ, ସାମାଜିକ ବିଜ୍ଞାନର କ'ଣ ଦେଲା? 1ରେ ଦେଲା ଯେ ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠାର କାରଣ ଓ ଫଳାଫଳ ଉପରେ ତୁମର ମତାମତକୁ 10ଟି ଧାଡ଼ିରେ ପ୍ରକାଶ କର। ତ ଇଷ୍ଟ ଇଣ୍ଡିଆ କମ୍ପାନୀର ଦେଖିବା ବର୍ତ୍ତମାନ ଏଟାର ଆନ୍ସର। ତ ଲେଖିବ 1ରେ କାରଣ, 1 ନମ୍ବର କ ଲେଖିବ ଯେ ବ୍ୟବସାୟ ଉଦ୍ଦେଶ୍ୟ, ଇଂରେଜମାନେ ଭାରତରେ ମସଲା, କପଡ଼ା, ତାପରେ ଏଇଟା ପିଲାମାନେ କ'ଣ, ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଦ୍ରବ୍ୟ ବ୍ୟବସାୟ କରିବା ପାଇଁ ଭାରତକୁ ଆସିଥିଲେ। ଖରେ ପ୍ରତିସ୍ପର୍ଦ୍ଧା, ପର୍ତ୍ତୁଗାଲ, ପୋଲାଣ୍ଡ ଓ ଫ୍ରାନ୍ସ ମାନଙ୍କ ସହିତ ପ୍ରତିସ୍ପର୍ଦ୍ଧାରେ ଇଂରେଜମାନେ ଭାରତରେ ନିଜର ଉପନିବେଶ ବିସ୍ତାର କରିବାକୁ ଚେଷ୍ଟା କରିଥିଲେ। ପିଲାମାନେ, ଏଗୁଡ଼ା ହେଉଛି 100% କରେକ୍ଟ ଆନ୍ସର। ଯିଏ ନ ଦେଖିବ ପରେ ପସ୍ତେଇବ। ଶୀଘ୍ର ଶୀଘ୍ର ନିଜ ଖାତାରେ ଲେଖିନିଅ। ଏ ଗ ନମ୍ବର, ମୋଗଲ ସାମ୍ରାଜ୍ୟର ଦୁର୍ବଳତା କ'ଣ ରହିଲା? ମୋଗଲ ସାମ୍ରାଜ୍ୟର ଦୁର୍ବଳତା ଲେଖିବ, ମୋଗଲ ସାମ୍ରାଜ୍ୟ କ୍ଷୀଣ ହେବା ସହିତ ଇଂରେଜମାନେ ସ୍ଥାନୀୟ ଶାସକଙ୍କ ସହ ବାଣିଜ୍ୟ ଓ ରାଜନୈତିକ ସମ୍ପର୍କ ଭଲ ହେବାର ସୁଯୋଗ ପାଇଥିଲେ। ଫଳାଫଳ କ'ଣ ହେଲା? କରେ ରାଜନୈତିକ ଶାସନ କ'ଣ ହେଇଛି ନା ଦେଖ, ଭାରତର ଯେଉଁ କ'ଣ ଭାରତର ଅଞ୍ଚଳରେ ଶାସନ, ଇଷ୍ଟ ଇଣ୍ଡିଆ ଶାସନ କବ୍ଜା ଧୀରେ ଧୀରେ ଭାଗ କରିନେଲେ। ଇଷ୍ଟ ଇଣ୍ଡିଆ ଶାସନ ସେଇଟା କ'ଣ ଧୀରେ ଧୀରେ ଭାଗ କଲେ। 1757 ପଲାସୀ ଯୁଦ୍ଧ ପରେ ବେଙ୍ଗଲର ଶାସନ ଓ 1764ରେ ବକ୍ସାର ଯୁଦ୍ଧ ପରେ ଦିୱାନ ଅଧିକାର କଲେ। ଖରେ ଆର୍ଥିକ ଶୋଷଣ, ଭାରତରେ ସ୍ଥାନୀୟ ଶିଳ୍ପ ଓ କୃଷି ଉତ୍ପାଦନ ବ୍ୟବସ୍ଥାକୁ ଧ୍ୱଂସ କରାଗଲା। ଗ୍ରାମ ଓ ସହରର ଦୁହିଁ ଜାଗାରେ ସାଧାରଣ ଜନତା ଦୁଃଖ ଓ ଦାରିଦ୍ର୍ୟରେ ଜୀବନଯାପନ କରିବାକୁ ବାଧ୍ୟ ହେଲେ। ଗରେ ସାମାଜିକ ପରିବର୍ତ୍ତନ କ'ଣ ହେଲା ଦେଖିବା।
ଦେଲା ଯେ କମ୍ପାନୀ ଶାସନ ତଳେ ଏକ ନୂତନ ପ୍ରଶାସନିକ ଶିକ୍ଷା ପ୍ରଣାଳୀ ଆସିଲା। ବିଦେଶୀ ନୀତି ଓ ଧାର୍ମିକ ହସ୍ତକ୍ଷେପ ଦ୍ୱାରା ସାମାଜିକ ଅସନ୍ତୋଷ ମଧ୍ୟ ବଢ଼ିଗଲା। ତ ବୁଝିହେଲା? ଏଇଟା ଲେଖିଦେବ, 1 ନମ୍ବର ଆନ୍ସର ଏତିକ। ବୁଝିହେଲା ପିଲାମାନେ? ପୁରାପୁରି କରେକ୍ଟ ଆନ୍ସର, 10 ଧାଡ଼ିରେ ଲେଖିଦେବ। 2 ନମ୍ବର ଦେଲା କ'ଣ? ସମ୍ବଳ କାହାକୁ କୁହାଯାଏ ଦର୍ଶାଇ ଘରେ ଓ ସ୍କୁଲରେ ବ୍ୟବହାର କରୁଥିବା 10ଟି ଲେଖାଏଁ ସମ୍ବଳର ତାଲିକା ପ୍ରସ୍ତୁତ କର। ତ ଦେଖିବା। ତ ଦେଖ, ଲେଖିବ କ'ଣ? 2 ନମ୍ବର ସମ୍ବଳ ଲେଖିବ, ପରିବେଶ ଅନ୍ତର୍ଭୁକ୍ତ ବିଭିନ୍ନ ଉପାଦାନ ଯାହାଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମନୁଷ୍ୟ ବିଭିନ୍ନ ଆବଶ୍ୟକତା ପୂରଣ କରେ ବା ପୂରଣ ହୁଏ, ତାହାକୁ ଆମେ କ'ଣ କହିବା? ସମ୍ବଳ କୁହାଯାଏ ବା ସମ୍ବଳ କହିବା। ଉଦାହରଣ, ଘରେ ଆମେ କେଉଁ କେଉଁ ସମ୍ବଳ ବ୍ୟବହାର କରୁଛେ? ପିତା, ମାତା, କୋଠା, ଚୌକି, ଆଇନା, ଟେବୁଲ। ସେମିତି ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ, ପାଠ୍ୟପୁସ୍ତକ, ମାର୍କର ବା ଚଖଡ଼ି। ବୁଝିଲା? ଏମିତି ଭାବରେ 2 ନମ୍ବର ଆନ୍ସର କରିନେବ। 3 ନମ୍ବର ବର୍ତ୍ତମାନ ଦେଖିବା ପିଲାମାନେ। ଆର ଯଦି ଆନ୍ସରର PDF ପାଇବା ପାଇଁ ଚାହୁଁଛ, କେଉଁଠି ଯାଇ ଜଏନ୍ କରିବ ପିଲାମାନେ? ଟେଲିଗ୍ରାମରେ ଜଏନ୍ କର, ଆନ୍ସର ସହିତ PDF ସେଠି ଆଭେଲେବୁଲ୍ ହେଇଯିବ। ସେମିତି ଦେଖ ପିଲାମାନେ, 3 ନମ୍ବର କ'ଣ ଦେଲା? 3 ନମ୍ବର ଦେଲା ଯେ କ୍ରମାନୁସାରେ ପ୍ରଥମରୁ ପଞ୍ଚଦଶତମ, 1ରୁ 15 ଭାରତର ରାଷ୍ଟ୍ରପତିଙ୍କର ନାମ, କାର୍ଯ୍ୟକାଳ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଚାର୍ଟଟିଏ ପ୍ରସ୍ତୁତ କର। ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତିଙ୍କର ଜୀବନୀ, କୃତିତ୍ୱ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଲେଖ। ତ ଦେଖିବା ଆନ୍ସର, ଟିକେ ବଡ଼ ଆନ୍ସର ହେବ, ତଥାପି ଆମେ ଲେଖିବା। ତ ଦେଖ ପିଲାମାନେ, 3 ନମ୍ବର ଭାରତର ରାଷ୍ଟ୍ରପତିଗଣ କ'ଣ? 1ରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, 1950ରୁ 1962। 2ରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, 1962ରୁ 1967। 3ରେ ଡକ୍ଟର ଜାକିର ହୁସେନ, 1969ରୁ କେତେ ପିଲାମାନେ? ଏଇଟା 1969, ଏଇଟା ପିଲାମାନେ ଭୁଲ ଦେଇଛି, ମସିହାଟା ଚେକ୍ କରିନେବ। ଶ୍ରୀ ଭି ଭି ଗିରି, ଉଣେଇଶହ କେତେରୁ ଏଇଟା କେତେ ଯାଏଁ। ତାପରେ 5 ନ୍ୟାୟମୂର୍ତ୍ତି ଏମ୍ ହିଦାୟତୁଲ୍ଲା। ତାପରେ କ'ଣ? ତାପରେ ଦେଖ, ତାପରେ 5 ପରେ 6ରେ କିଏ ଥିଲେ? 6ରେ ଥିଲେ ଶ୍ରୀ ଫଖରୁଦ୍ଦିନ ଅଲି ଅହମ୍ମଦ, 1974ରୁ 1977। 7ରେ ଶ୍ରୀ ବି ଡି ଜଟି, 1977ରୁ କେତେ? 1977। 8ରେ ଶ୍ରୀ ନୀଲମ ସଞ୍ଜୀବ ରେଙ୍ଗି, 1977ରୁ 1982। 9ରେ ଶ୍ରୀ ଜ୍ଞାନୀ ଜେଲ ସିଂ, 1982ରୁ 1987। 10ରେ ଶ୍ରୀ ରାମସ୍ୱାମୀ ଭେଙ୍କଟରମଣ, 1987ରୁ 1992। 11ରେ ଡକ୍ଟର ଶଙ୍କର ଦୟାଲ ଶର୍ମା, 1992ରୁ 1997। 12ରେ ଶ୍ରୀ କେ ଆର୍ ନାରାୟଣ, କେତେ? 1997ରୁ 2002। 13ରେ ଡକ୍ଟର APJ Abdul Kalam, 2002ରୁ 2007। 14ରେ ଶ୍ରୀମତୀ ପ୍ରତିଭା ଦେବୀ ସିଂହ ପାଟିଲ, 2007ରୁ 2012। 15ରେ ଶ୍ରୀ ପ୍ରଣବ ମୁଖାର୍ଜୀ, 2012ରୁ 2017। ବର୍ତ୍ତମାନ କିଏ ଅଛନ୍ତି? ସମସ୍ତେ ଜାଣିଛ, ବର୍ତ୍ତମାନ ଆମ ଭାରତର ରାଷ୍ଟ୍ରପତି କିଏ ନା ମହାମହିମ ଦ୍ରୌପଦୀ ମୁର୍ମୁ କାର୍ଯ୍ୟରତ ଅଛନ୍ତି। ସେ ଓଡ଼ିଶା ରାଜ୍ୟର ମୟୂରଭଞ୍ଜ ଜିଲ୍ଲାର ଅଟନ୍ତି। ସେ ଜଣେ ଉତ୍ତମ ନାଗରିକ ସହ ଜଣେ କର୍ତ୍ତବ୍ୟ ନିଷ୍ଠା ରାଷ୍ଟ୍ରପତି ଅଟନ୍ତି। ଏତିକି ତୁମେ କ'ଣ କରିବ? ଲେଖିଦେବ। ତା ପରବର୍ତ୍ତୀ କୋଶ୍ଚିନ୍କୁ ପିଲାମାନେ ଯିବା। କ'ଣ ଦେଲା? ଦେଲା ଯେ କ'ଣ ଦେଖ, 4 ନମ୍ବର, ଭାରତର 10ଟି ସହରର ପୁରାତନ ଓ ତାର ପରିବର୍ତ୍ତିତ ନୂତନ ନାମ, ଯେପରି ପୁନାରୁ ପୁଣେ, ଏହିପରି ଲେଖି ଚାର୍ଟଟିଏ ପ୍ରସ୍ତୁତ କରିବ। ସେହି ନୂତନ ସହର ଗୁଡ଼ିକୁ ମାନଚିତ୍ରରେ ଦର୍ଶାଇ ସେହି ଅଞ୍ଚଳର ଖାଦ୍ୟ, ପୋଷାକ, କଳା ସଂସ୍କୃତି ଉପରେ 5ଟି ଧାଡ଼ିରେ ଲେଖିବା। ତ ଦେଖିବା। ତ ଦେଖ ପିଲାମାନେ, ମୁଁ ଏଠାରେ ଲେଖିଦେଇଛି କ'ଣ ନା ପୁରାତନ ନାମ, ନୂତନ ନାମ। ପୁରାତନ ମାନେ ଆଗରୁ କ'ଣ ଥିଲା, ଏବେ କ'ଣ ଅଛି। ବମ୍ବେ, ବମ୍ବେ ବର୍ତ୍ତମାନ ମୁମ୍ବାଇ। ମାଡ୍ରାସ, ମାଡ୍ରାସ ବର୍ତ୍ତମାନ କ'ଣ ନା ଚେନ୍ନାଇ। ବନାରସ, ବନାରସ ବର୍ତ୍ତମାନ ହେଉଛି କ'ଣ ପିଲାମାନେ? ବାରାଣସୀ। ବାଙ୍ଗାଲୋର, ବାଙ୍ଗାଲୋର ବର୍ତ୍ତମାନ କ'ଣ? ବେଙ୍ଗାଲୁରୁ। ବୁଝିହେଲା? ବେଙ୍ଗାଲୁରୁ। ସେମିତି କ'ଣ ଆହ୍ଲାବାଦ, ଆହ୍ଲାବାଦ ବର୍ତ୍ତମାନ କ'ଣ ହେଇଯାଇଛି ପିଲାମାନେ ନା ପ୍ରୟାଗରାଜ। ବରୋଦା, ବରୋଦା କ'ଣ ହେଇଯାଇଛି ପିଲାମାନେ? ଉଦୋଦରା। କୋଚିନ୍, କୋଚିନ୍ କ'ଣ ହେଇଯାଇଛି ବର୍ତ୍ତମାନ? କୋଚିଂ। କଲିକତା କ'ଣ ହେଇଯାଇଛି? କୋଲକାତା। ପାଟଳିପୁତ୍ର, ପାଟଳିପୁତ୍ର ବର୍ତ୍ତମାନ କ'ଣ? ପାଟନା। ଗୁରୁଗାଁव କ'ଣ ବର୍ତ୍ତମାନ ନା ଗୁରୁଗ୍ରାମ। ବୁଝିଲା? ଏହିପରି ଭାବରେ ଲେଖିବ। ଆଉ ବର୍ତ୍ତମାନ ସେ ମୁମ୍ବାଇ, ମନେକର ମୁମ୍ବାଇ ମୁଁ ଲେଖିଲି, ତାର ଖାଦ୍ୟ ପେୟ ନାଚ ସବୁ ଲେଖିବି। ବଡ଼ା ପାଓ ପାଇଁ ମୁମ୍ବାଇ ପ୍ରସିଦ୍ଧ। ଡବଲ ଆଇରେ ଲେହେଙ୍ଗା ଚୋଲି ମହିଳାମାନେ ଓ ପୁରୁଷମାନେ ଧୋତି ପିନ୍ଧନ୍ତି। ଥାର୍ଡ଼ ଆଇରେ ଲବଣୀ ନୃତ୍ୟ ମୁମ୍ବାଇର ପ୍ରସିଦ୍ଧ ନୃତ୍ୟ। ଏହିପରି ଭାବରେ ପିଲାମାନେ ତୁମେ ଲେଖିବ। ଆଉ କ'ଣ କରିବ? ଆକୁ ଅଧିକ ପାଇଁ କ'ଣ କରିବ? ଏଇଟା ବହୁତ ଲଙ୍ଗ ହେବ, ସେଥିପାଇଁ ମୁଁ ଦେଇନି। ତୁମେ ସେମିତି କ'ଣ କରିବ? ମାଡ୍ରାସ ବା ଯେଉଁଟା ଆମର ଚେନ୍ନାଇ, ଚେନ୍ନାଇର କ'ଣ କରିବ ପିଲାମାନେ? ଗୁଗଲରେ ଯିବ, ସର୍ଚ୍ଚ ମାରିଦେବ ଯେ ଚେନ୍ନାଇ। ନହେଲେ କେତେ ବ୍ୟସ୍ତ ହେବାର ନାହିଁ, ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେବି। ଓକେ, ତୁମେ ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ।
ସେମିତି ଦେଖ, ଏଇ ମାନଚିତ୍ରରେ ସବୁତକ ଦିଆଯାଇଛି। କ'ଣ ଦିଆଯାଇଛି ଦେଖ ଏଠି ତୁମେ ମୁମ୍ବାଇ, ମୁଁ ଏଠି କହିଦେଉଛି ଦେଖ କେଉଁଠି କେଉଁଠି ଦର୍ଶାଇବା ପାଇଁ ଦିଆଯାଇଛି। ମୁମ୍ବାଇ, ଚେନ୍ନାଇ ସବୁ ପିଲାମାନେ ଆର୍ ଦେହରେ ଅଛି। ଗୁଜୁରାଟ ଆରି ଭିତରେ ତୁମେ ଦର୍ଶାଇବ ଏଇ ମ୍ୟାପ୍ରୁ। ତା ପରବର୍ତ୍ତୀ ପ୍ରଶ୍ନକୁ ପିଲାମାନେ ଯିବା, କ'ଣ ରହିଛି। ତ ଦେଖ କ'ଣ ଦେଲା 5ରେ, ଆମ ଓଡ଼ିଶାରେ ଥିବା ଯେକୌଣସି 5ଟି ଦର୍ଶନୀୟ ସ୍ଥାନ ବିଷୟରେ ଚିତ୍ର ସହ ତଥ୍ୟ ଲେଖ। ଏଇଟା ହେଉଛି ପିଲାମାନେ ତୁମର ଶେଷ କୋଶ୍ଚିନ୍, 5 ନମ୍ବର ମାନେ ସାମାଜିକ ବିଜ୍ଞାନର ଶେଷ ପ୍ରଶ୍ନ। ତ ଦେଖିବା। ତ ଦେଖ ପିଲାମାନେ କ'ଣ ଦେଇଛି, ମୁଁ ଲେଖିଦେଇଛି ଏଠି 5ରେ 5 ନମ୍ବର କ ଶ୍ରୀ ଜଗନ୍ନାଥ ମନ୍ଦିର, ଏଠି ଚିତ୍ର ଫଟୋ ଲଗେଇବ। ଏହା ଏକ ତୀର୍ଥସ୍ଥାନ ଅଟେ। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ଏଠାରେ ହେଉଥିବା ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ହେଲା, ଏମିତି ଚିତ୍ର ମଡ଼େଇ ଲେଖିବ। ଖ ନମ୍ବର କୋଣାର୍କ ସୂର୍ଯ୍ୟ ମନ୍ଦିର, ଏଠି ଏଇ ଚିତ୍ର ମଡ଼େଇଛି କୋଣାର୍କ ସୂର୍ଯ୍ୟ ମନ୍ଦିରର। ବିଶ୍ୱ ଐତିହ୍ୟ ତାଲିକାରେ ଥିବା ଏହି ମନ୍ଦିର ସୂର୍ଯ୍ୟଦେବଙ୍କୁ ଉତ୍ସର୍ଗିତ। ଅଳ୍ପ ଅଳ୍ପ ଲେଖିବ, ବିଶେଷ ଲେଖିବା ଆବଶ୍ୟକ ନାହିଁ। ତାପରେ ଦେଖ ଗ ନମ୍ବର ଚିତ୍ର ମଡ଼େଇବ ଡାହାଣ ପଟେ ଲିଙ୍ଗରାଜ ମନ୍ଦିରଙ୍କର ଲେଖିବ। ଏହା ଶିବଙ୍କର ମନ୍ଦିର, ଏହା ଭୁବନେଶ୍ୱରଠାରେ ରହିଛି। ସେମିତି ଘ ନମ୍ବର ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ର ଏଠି ଇମେଜ୍, ଏସିଆର ସବୁଠାରୁ ଲମ୍ବା ଡ୍ୟାମ୍, ଏହା ମହାନଦୀ ଉପରେ ଅବସ୍ଥିତ। ସେମିତି ଉ ନମ୍ବର, ଉ ନମ୍ବର ଦେଲା କ'ଣ ଦେଖ ପିଲାମାନେ, ଧଉଳି ଶାନ୍ତି ସ୍ତୂପ। ଏଇଟା ହେଲା ଧଉଳି ଶାନ୍ତି ସ୍ତୂପ। କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କର ଶାନ୍ତିବାଣୀ ଓ ବୌଦ୍ଧ ଐତିହ୍ୟର ଏଇଟା ହେଲା ସ୍ମୃତିର ଚିହ୍ନ। କେଉଁଟା ନା ହେଲା ଧଉଳି ଶାନ୍ତି ସ୍ତୂପ। ତ ଫାଇନାଲି ପିଲାମାନେ ତୁମମାନଙ୍କର କ'ଣ କ'ଣ ସରିଲା ମୁଁ ଏଠାରେ ଲେଖିଦେଉଛି, ଦେଖ ତୁମେ ନହେଲେ ଜାଣିପାରିବ ନାହିଁ। ତ ଦେଖ ପିଲାମାନେ, ଆମେ ତୁମର ଟୋଟାଲି ଉପରେ ଭାଷା ମାନେ ଓଡ଼ିଆ ସରିଗଲା, ଆମେ ସାରିଲେଣି। ତାପରେ କ'ଣ ଇଂରାଜୀ ମଧ୍ୟ ସରିସାରିଲାଣି। ବର୍ତ୍ତମାନ ତୁମର ଯେଉଁଟା ସରିଲା କ'ଣ ନା ସାମାଜିକ ବିଜ୍ଞାନ। କ'ଣ ପିଲାମାନେ ନା ସାମାଜିକ ବିଜ୍ଞାନ ମଧ୍ୟ ସରିଗଲା। ଆଉ ଗୋଟାଏ ଜିନିଷ ରହିଲା କ'ଣ ନା ବିଜ୍ଞାନ। ତ ବିଜ୍ଞାନଟି ବର୍ତ୍ତମାନ ଦେଖିଦେବା, ତାପରେ ତୁମର ଟୋଟାଲି ଉପରେ ସରିଯିବ। ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ବିଜ୍ଞାନ ଯେଉଁଟା ତୁମର ଶେଷ। ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖ, ଦେଲା ଯେ 1 ନମ୍ବର, ତୁମ ଗ୍ରାମରେ କେଉଁ ଋତୁରେ କେଉଁ ଶସ୍ୟ ଅମଳ ହୁଏ ତାହାର ତାଲିକା ପ୍ରସ୍ତୁତ କର। ତ ଦେଖିବା ଆନ୍ସର। ତ ପିଲାମାନେ ମୁଁ ଲେଖିଦେଇଛି ଦେଖ, ଅଳ୍ପ ଲେଖିବ, ବିଶେଷ ଲେଖିବା ଦରକାର ନାହିଁ। ଗ୍ରୀଷ୍ମ ଋତୁ ପନିପରିବା ତରଭୁଜ, ପଣସ, ଆମ୍ବ। ବର୍ଷା ଋତୁ ଧାନ, ମକା, ସୋୟାବିନ୍, ଚିନାବାଦାମ, କପା, ବାଜରା। ଶୀତ ଋତୁରେ ଗହମ, ଯବ, ବୁଟ, ମଟର, ସୋରିଷ, ରାଶି, ଡାଲି। ଏହିପରି ଭାବରେ କ'ଣ କରିବ ପିଲାମାନେ ଲେଖିଦେବ। ଦେଖ 2 ନମ୍ବର, 2 ନମ୍ବର କ'ଣ ଦେଲା? ଦେଲା ଯେ କ'ଣ ତୁମ ଘରେ ପ୍ରସ୍ତୁତ ହୋଇଥିବା ଆଚାର ପ୍ରସ୍ତୁତ ପ୍ରଣାଳୀଟି ଲେଖ, ଏହା କିପରି ଅଧିକ ଦିନ ପର୍ଯ୍ୟନ୍ତ ସଂରକ୍ଷିତ କରାଯାଏ ବୁଝି ଲେଖ। ତ ଦେଖିବା ଆନ୍ସର, ସବୁକିଛି ଆନ୍ସର ଏଇଠି ପିଲାମାନେ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସପୋର୍ଟ କର। ତ ଦେଖ 2 ନମ୍ବର, 1ରେ ପ୍ରଥମ ସୋପାନରେ କ'ଣ କରିବା? ପ୍ରଥମେ ଆମ୍ବକୁ ଭଲ ଭାବରେ ଧୋଇକିନା କ'ଣ କରିବା? କାଟିଦେବା। 2ରେ କ'ଣ କରିବା? ଆମ୍ବକୁ ଖରାରେ ଗୋଟିଏ ଦିନ ଭଲ ଭାବରେ ଶୁଖାଇଦେବା। 3ରେ କ'ଣ କରିବା? ହଳଦୀ ଓ ଲୁଣ ପକାଇ ଘାଣ୍ଟି ଦେବା। 4ରେ ସୋରିଷ, ଜିରା, ମେଥି, ପାନମଧୁରୀ, ଶୁଖିଲା ଲଙ୍କାକୁ ଅଳ୍ପ ସମୟ ଭାଜିବା। ତାପରେ କ'ଣ କରିବା? 5ରେ ସୋରିଷ ତେଲ ଗରମ କରିବା ଏବଂ ମସଲା ଗୁଣ୍ଡ କରିବା। 6ରେ ଆମ୍ବ ସହିତ ଜୁଆଣି, ଲୁଣ, ଚିନି, ଭିନେଗାର, ତେଲ, ମସଲା ଗୁଣ୍ଡ ମିଶାଇ ଦେବା। 7ରେ ଖରାରେ ଶୁଖାଇ ଦେବା। ତାପରେ କ'ଣ ହେବ? 8ରେ ଗୋଟିଏ ଜାର୍ରେ ସାଇତି ରଖାଯାଏ ବା ରଖିଦେବା। ବୁଝିଲା? ଅଧିକ ଦିନ ସଂରକ୍ଷିତ କରିବାର ଉପାୟ କ'ଣ ଦେଖ, ମୁଁ ଲେଖିଛି। ଲୁଣ ଓ ଖାଇବା ତେଲ ଅଣୁଜୀବ ବୃଦ୍ଧିକୁ ରୋକିଥାନ୍ତି। ଚିନି ଜଳୀୟ ଅଂଶକୁ କମାଇ ଦେଇ ବୀଜାଣୁ ବୃଦ୍ଧି ରୋକିଥାଏ। ସେମିତି ଭିନେଗାର ଏଗୁଡ଼ିକୁ ନଷ୍ଟ ହେବାକୁ ଦିଏ ନାହିଁ। ଏହି ପଦ୍ଧତିରେ ବୀଜାଣୁମାନେ ବଞ୍ଚିପାରନ୍ତି ନାହିଁ। ମେନ୍ ହେଲା ଲୁଣ, ଖାଇବା ତେଲ କ'ଣ କରେ? ଅଣୁଜୀବ ବୃଦ୍ଧିକୁ ରୋକିଥାଏ। ଚିନି କ'ଣ କରେ? ଏ ଯେଉଁ ଜଳୀୟ ଅଂଶକୁ କମାଇ ଦେଇଥାଏ। ବୁଝିହେଲା? ଏତିକି ହେଉଛି ଆର ପ୍ରୋସେସ୍। 3 ନମ୍ବର ବର୍ତ୍ତମାନ ଦେଖିବା କ'ଣ ରହିଛି ପ୍ରଶ୍ନ। ତ ଦେଖ, 3 ନମ୍ବର ଦେଲା କ'ଣ ଯେ ତୁମ ଘରୁ ପ୍ରତ୍ୟେକ ଦିନ ବାହାରୁଥିବା ଫଳ, ପରିବା ଚୋପା, ବାସି ଫୁଲକୁ ପ୍ରାୟ 15 ଦିନ ଧରି ସଂଗ୍ରହ କରି ଏହାକୁ ତୁମ ଘର ଲୋକଙ୍କୁ ପଚାରି ସେଥିରୁ ଜୈବିକ ଖତ ପ୍ରସ୍ତୁତ କର। ଏହାର ସୋପାନ ଗୁଡ଼ିକୁ ଲିପିବଦ୍ଧ କର। ତ ଦେଖିବା ବର୍ତ୍ତମାନ 3 ନମ୍ବରର ଆନ୍ସର। ସବୁତକର ଆନ୍ସର ପିଲାମାନେ ଦିଆଯାଇଛି। 3 ନମ୍ବର ଦେଖ କ'ଣ ଲେଖିବ। 1ରେ ପ୍ରଥମେ ଏକ ଗାତ ଖୋଳିଲି। 2ରେ ଯେଉଁଦିନ ଯେତିକି ଫଳ ଓ ପରିବା ଚୋପା ଏବଂ ଠାକୁର ଘରୁ ବାହାରିଥିବା ଫୁଲକୁ ନେଇ ସେ ଗାତରେ ପକାଇଲି। ତାପରେ କ'ଣ କରିବ? 3ରେ କିଛି ମାଟି ପକାଇ ଢାଙ୍କି ଦେଉଥିଲି। ପାଣି ଅଳ୍ପ ଟିକେ ଦେଇ 15 ଦିନ ପର୍ଯ୍ୟନ୍ତ ଏମିତି କରିଲି। ତାପରେ 4 ନମ୍ବରରେ ଲେଖିବ କ'ଣ? କିଛି ଦିନ ପରେ ଖତ ପ୍ରସ୍ତୁତ ହୋଇଯାଇଥିଲା। ଖତକୁ ଟିକେ ଶୁଖାଇ ଦେଇଥିଲି। 5ରେ ଖତକୁ ଆମର ଗଛ ଗୁଡ଼ିକରେ ଦେଲି। ବୁଝିଲା? ଏହିପରି ଭାବରେ ତୁମର ଖତ ତିଆରି ମଧ୍ୟ ହେଇଗଲା। ତା ପରବର୍ତ୍ତୀ ନମ୍ବର ବର୍ତ୍ତମାନ 4 ନମ୍ବର ପିଲାମାନେ ଦେଖିବା। ତ ଦେଖ ପିଲାମାନେ, 4 ନମ୍ବର ଦେଲା କ'ଣ? ତୁମ ଗ୍ରାମ ନିକଟରେ ଥିବା ନଦୀ ଓ ପୋଖରୀ ନିକଟକୁ ଯାଇ ଅନୁଧ୍ୟାନ କର। ଏହି ପାଣି ବ୍ୟବହାର ଉପଯୋଗୀ ଅଟେ କି? ଯଦି ନୁହେଁ, ତେବେ ଏହାର କାରଣ ଗୁଡ଼ିକ କ'ଣ ଆଉ ଆମେ କେଉଁ ପଦକ୍ଷେପ ଗ୍ରହଣ କଲେ ପୁନର୍ବାର ଏହାକୁ ବ୍ୟବହାର ଉପଯୋଗୀ କରିପାରିବା, ନିଜ ଖାତାରେ ଲେଖ। ତ ଦେଖିବା 4 ନମ୍ବର ଆନ୍ସର୍ ପିଲାମାନେ କ'ଣ ହେବ। ତ ଦେଖ, ପ୍ରଥମ ଲେଖିବ କ'ଣ? ଟୋଟାଲି ଡିଟେଲ୍ ମୁଁ ଲେଖିଦେଇଛି, ଖାତାରେ ଖାଲି ଟିପ। ତ ଦେଖ, ଆମ ଗ୍ରାମରେ ତିନୋଟି ପୋଖରୀ ରହିଛି। ମୁଁ ସେ ପୋଖରୀ ନିକଟକୁ ଯାଇ ଅନୁଧ୍ୟାନ କରିଲା ପରେ ଦେଖିଲି ଗ୍ରାମଠୁ ଦୂରରେ ଥିବା ପୋଖରୀର ପାଣି ସଫା ଅଛି। ଯେଉଁଟା ଗାଁଠୁ ଦୂରରେ ଅଛି, ସେଇଟା ସଫା ଅଛି, ସେଠାରେ ଆମେ ଗାଧୋଇ ପାରିବା। ଗାଁଠୁ ଯେଉଁଟା ଦୂରରେ ଅଛି, ଆମେ ଗାଧୋଇ ପାରିବା। କିନ୍ତୁ ପୋଖରୀ ପାଖରେ ଥିବା ପୋଖରୀ ଦୁଇଟିର ପାଣି ସଫା ନଥିଲା। ଏହାର କାରଣ ଗୁଡ଼ିକ ହେଉଛି କ'ଣ? ଦେଖ, ଲେଖିଦେଉଛି। କାରଣ ଆମ ଗ୍ରାମର ଲୋକମାନେ ଘରର ଅଳିଆ ଆବର୍ଜନା ସେଠାରେ ପକାଇ ଦେଉଛନ୍ତି। ବୁଝିହେଲା? ତାପରେ ଲେଖିବ, ଲୋକମାନେ ଗାଧୋଇବା ସମୟରେ ସାବୁନ ଓ ଡିଟରଜେଣ୍ଟର ଫେଣ, ଦାନ୍ତକାଠି, ସର୍ଫ ଜରି, ସାବୁନ ଖୋଳ ଇତ୍ୟାଦି ପୋଖରୀରେ ପକାଇ ଦେଉଛନ୍ତି। ତାପରେ କ'ଣ? ପୋଖରୀ ହିଡ଼ରେ ମଳମୂତ୍ର କରିବା, ପଶୁମାନଙ୍କୁ ଗାଧୋଇ ଦେବା, ବାସନକୁସନ ସଫା କରିବା, ଏହାକୁ ରୋକିବା ପାଇଁ ପଦକ୍ଷେପ। ଏଇଗୁଡ଼ା ଦ୍ୱାରା କ'ଣ ହେଉଛି? ସେ ପାଣି କ'ଣ ହେଉଛି? ଦୂଷିତ ତୁମର ହେଇଯାଉଛି। ତାକୁ ରୋକିବା କେମିତି ପିଲାମାନେ? ତ ତା ପାଇଁ ଉପାୟ ଲେଖିବ କ'ଣ? କ'ଣ ପଦକ୍ଷେପ ନେବ? ତ ଦେଖ, ଲେଖିବ ଏହାକୁ ରୋକିବା ପାଇଁ ପଦକ୍ଷେପ: ନାଳ ନର୍ଦ୍ଦମାର ଦୂଷିତ ଜଳକୁ ପୋଖରୀକୁ ଛାଡ଼ିବା ନାହିଁ, ଚୂନ ଓ ବ୍ଲିଚିଂ ପାଉଡ଼ର ପକାଇବା, ଶୌଚାଳୟରେ ମଳତ୍ୟାଗ କରିବା, ପାଣି ବାହାରକୁ ଆଣି ପଶୁମାନଙ୍କୁ ଗାଧୋଇ ଦେବା, ଗାଁରେ ଏକ ଜନସଚେତନତା ପାଇଁ ରାଲି ମଧ୍ୟ କରିବା। ଏତିକି ହେବ ଆନ୍ସର୍। ଆକୁ ଭଲ ଭାବରେ ଲେଖିଦେବ। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ତ ଦେଖ କ'ଣ ରହିଛି ଦେଖିବା। ବିଜ୍ଞାନର 4 ନମ୍ବର ସରିଲା, ବର୍ତ୍ତମାନ ଦେଖ 5 ନମ୍ବର ଦେଲା ଯେ ଯେଉଁଟା ଶେଷ ନମ୍ବର। ଖରାଦିନେ ପ୍ରତ୍ୟେକ ଅଞ୍ଚଳର ପ୍ରତିଦିନ ବିଦ୍ୟୁତ କାଟ କରାଯାଇଥାଏ। ଏହାଦ୍ୱାରା ଆମେ କେଉଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି? କେଉଁ ଉପାୟ ଅବଲମ୍ବନ କଲେ ବିଦ୍ୟୁତ କାଟ ହେବ ନାହିଁ ବୋଲି ଭାବୁଛ? ଖାତାରେ ଲେଖ। ତ ଦେଖିବା ଆନ୍ସର୍ କ'ଣ ହେଇଯିବ। ତ ଦେଖ, ଆମେ କ'ଣ କରିବା? 5 ନମ୍ବର ଆନ୍ସର୍ ଯେଉଁଟା ଶେଷ କୋଶ୍ଚିନ୍। ସମସ୍ତେ ସବସ୍କ୍ରାଇବ୍ କର, ଲାଇକ୍ କର। ଆମେ ପାଠ ପଢ଼ି ପାରୁନାହୁଁ, କାରଣ ବହୁତ ଗରମ ଓ ଗୁଳୁଗୁଳି ହେଉଛି। ବୁଢ଼ାବୁଢ଼ୀମାନେ ବହୁତ କଷ୍ଟ ପାଉଛନ୍ତି। ଫସଲକୁ ବାପା ପାଣି ମଡ଼ାଇ ପାରୁନାହାନ୍ତି। ଏତିକି ହେଉଛି ପିଲାମାନେ। କ'ଣ ଲେଖିବ? ରାତିରେ ଅନ୍ଧାର ଦେଖି ଚୋରମାନେ ମଧ୍ୟ ଆସୁଛନ୍ତି। ବୁଝିଲା? ତାପରେ ସୌର ଶକ୍ତିରୁ କିପରି ଘରେ ଫ୍ୟାନ୍ ଓ ଲାଇଟ୍ ଜଳିବ, ସେଥିପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ। ତାପରେ ଲାଷ୍ଟ ଲେଖିବ, ବିଦ୍ୟୁତ ଚୋରିକୁ ରୋକିବା ଦରକାର। ବୁଝିଲା ପିଲାମାନେ? ଏତିକି ଲେଖିଦେବ। ତ ପିଲାମାନେ, ଫାଇନାଲି ଆମେ ତୁମର ବିଜ୍ଞାନ, ଭାଷା, ଗଣିତ, ଇଂରାଜୀ ସବୁକିଛି ଏ ଗୋଟାଏ ଭିଡ଼ିଓରେ ସାରିଦେଲେ। ଭାଷା ସାରିଦେଲେ, ତାପରେ କ'ଣ ତୁମର ଦେଖ, ମୁଁ ଇଂରାଜୀରେ ଲେଖିଦେଉଛି, ଇଂଲିଶ ସାରିଦେଲେ, ତୁମର କ'ଣ ମ୍ୟାଥ୍ ସାରିଦେଲେ ପିଲାମାନେ। ତା ସହିତ କ'ଣ ସାରିଦେଲେ ଦେଖ ନା, ତା ସହିତ ସାମାଜିକ ବିଜ୍ଞାନ ମଧ୍ୟ ସରିଗଲା, ସୋସିଆଲ ସାଇନ୍ସ, ତା ସହିତ ସାଇନ୍ସ ମଧ୍ୟ ସରିଗଲା। ତୁମର ଟୋଟାଲି 2026ର ହଲିଡେ ହୋମୱାର୍କ 8th class ପିଲାମାନଙ୍କର କମ୍ପ୍ଲିଟ୍ ହେଇଗଲା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବ। ଆଉ କ'ଣ କରିବ? ସାଙ୍ଗସାଥିଙ୍କ ନିକଟକୁ ସେୟାର କରିବ ବହୁତ ମାତ୍ରାରେ, ସେମାନେ ମଧ୍ୟ ଜାଣିବା ଦରକାର। ସବୁଟିକର ଉତ୍ତର ଏଇଥିରେ ଅଛି। ତ ଭିଡ଼ିଓଟିକୁ ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।